ବଡ଼ ଖବର ଯାହା ରହିଛି, ୨୦୨୭ ସୁଦ୍ଧା ଭାରତର ଏଆଇ କ୍ଷେତ୍ରରେ ହେବ ୨୩ ଲକ୍ଷରୁ ଅଧିକ ନିଯୁକ୍ତି। ତେବେ ସୋମବାର ଏକ ରିପୋର୍ଟରେ ସୂଚନା ଦିଆଯାଇଛି। ରିପୋର୍ଟରେ ଯାହା କୁହାଯାଇଛି ଯେ ଭାରତରେ ଏଆଇ ପ୍ରତିଭା ପୁଲ୍ ପ୍ରାୟ ୧୨ ଲକ୍ଷକୁ ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ଏହା ୧୦ ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ପୁନଃ କୌଶଳ ପ୍ରଦାନ କରିବାର ସୁଯୋଗ ପ୍ରଦାନ କରିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ୨୦୨୭ ସୁଦ୍ଧା ଭାରତର ଏଆଇ କ୍ଷେତ୍ରରେ ହେବ ୨୩ ଲକ୍ଷରୁ ଅଧିକ ନିଯୁକ୍ତି। ତେବେ ସୋମବାର ଏକ ରିପୋର୍ଟରେ ସୂଚନା ଦିଆଯାଇଛି। ରିପୋର୍ଟରେ ଯାହା କୁହାଯାଇଛି ଯେ ଭାରତରେ ଏଆଇ ପ୍ରତିଭା ପୁଲ୍ ପ୍ରାୟ ୧୨ ଲକ୍ଷକୁ ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ଏହା ୧୦ ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ପୁନଃ କୌଶଳ ପ୍ରଦାନ କରିବାର ସୁଯୋଗ ପ୍ରଦାନ କରିବ।